ଦେଖ ପିଲାମାନେ, ଆମେ ଆଜି ପଢ଼ିବା ଦଶମ ଶ୍ରେଣୀ ପିଲାମାନଙ୍କର ଯେଉଁ ନୂଆ ବିଷୟଟି ଆସିଛି, ବନ୍ଦେ ଉତ୍କଳ ଜନନୀ ବିଷୟରେ। ହେଲା, କବି ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଆଗେ କବି ପରିଚୟ ଟିକେ ପଢ଼ିଦେବା, ତାପରେ ଆମେ ବିଷୟର ସାରାଂଶକୁ ଯିବା। ଦେଖ, କବି ହେଉଛନ୍ତି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଏଙ୍କୁ କ'ଣ କୁହାଯାଏ ନା କାନ୍ତ କବି ବୋଲି କୁହାଯାଏ। ଦେଖ, ଫାର୍ଷ୍ଟ ଲାଇନରେ ଲେଖା ହେଇଛି, ଓଡ଼ିଶାରେ କାନ୍ତ କବି ରୂପେ ଲକ୍ଷ୍ମୀକାନ୍ତ ମହାପାତ୍ର ସୁପରିଚିତ। ଆଉ ସେ ଭଦ୍ରକ ଜିଲ୍ଲାର ତାଳପଦାରେ ଜନ୍ମଗ୍ରହଣ କରିଥିଲେ। ବୁଝିଲା ପିଲାମାନେ? ଆଉ କ'ଣ, ଏହା ପୂର୍ବରୁ କେଉଁଠି ଥିଲା ନା ଯେଉଁ ତାଳପଦାଟା ବାଲେଶ୍ୱର ଜିଲ୍ଲାରେ ଅନ୍ତର୍ଗତ ଥିଲା। ଆଗରୁ କ'ଣ ହେଇଥିଲା ନା ବାଲେଶ୍ୱର ଭଦ୍ରକ ଜଏଣ୍ଟ ହେଇକି ଥିଲା। ଏବେ କ'ଣ ହେଇଛି ନା ବାଲେଶ୍ୱର ଭଦ୍ରକ ଅଲଗା ହେଇଯାଇଛି, ଦୁଇଟି ଜିଲ୍ଲା ଡିଭାଇଡ଼ ହେଇଯାଇଛି। ତେବେ ତାଙ୍କର ପିତାଙ୍କ ନାମ କ'ଣ ଥିଲା ପିଲାମାନେ ନା ଚୌଧୁରୀ ଭାଗବତ ପ୍ରସାଦ ସାମନ୍ତରାୟ ମହାପାତ୍ର। ବଡ଼ ନାଁଟେ ପିଲାମାନେ, ନୋଟ୍ କରିବ, ଏଇଟା ପରୀକ୍ଷାରେ ନିଶ୍ଚିତ ପଡ଼ିବ। ତେବେ ଆଉ ତାଙ୍କର ମା ଥିଲେ କିଏ ନା ରାଧାମଣି ଦେବୀ। ସେ କଟକ ଓ ବାଲେଶ୍ୱରଠାରେ ସ୍କୁଲ ଶିକ୍ଷା ସମାପ୍ତ କରି କଲିକତା ରିପନ୍ସ କଲେଜ ଆଉ କଟକର ରେଭେନ୍ସା କଲେଜରୁ ଉଚ୍ଚଶିକ୍ଷା ଲାଭ କରିଥିଲେ। ବୁଝିଲା ପିଲାମାନେ? ଆଉ ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ସେ ଶିକ୍ଷା କ୍ଷେତ୍ରରେ ଅଧିକ ପର୍ଯ୍ୟନ୍ତ ସେ ଶିକ୍ଷା ଲାଭ କରିପାରିନଥିଲେ। ମାନେ କୌଣସି ରୋଗଗ୍ରସ୍ତ ବା କି କୌଣସି ଶାରୀରିକ ଅକ୍ଷମ କାରଣରୁ ସେ କ'ଣ କରିଥିଲେ ନା ଅଧିକ ସେ ପଢ଼ି ପାରିନଥିଲେ। ହେଲା, ଆଉ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ବୁଝି ହେଉଛି ପିଲାମାନେ? ଆଉ ଭାଗ୍ୟର ବିଡ଼ମ୍ବନା, ଶାରୀରିକ ଅସୁସ୍ଥତା ହେତୁ ଶିକ୍ଷା କ୍ଷେତ୍ରରେ ସେ ଅଧିକ ଆଗେଇ ନପାରି ପାରିବାରିକ ଗୁରୁ ବାବାଜୀ ରାମ ଦାସଙ୍କ ପ୍ରଯୋଜନାରେ ସେ ସଙ୍ଗୀତରେ ମନୋନିବେଶ କରିଥିଲେ। ବୁଝିଲା? ତାପରେ କହିଲା, ଓଡ଼ିଶାର ସାହିତ୍ୟର ବହୁବିଧି ବିଭାଗରେ ଲେଖନୀ ଚାଳନା କରି ସେ ନିଜର ସ୍ୱତନ୍ତ୍ରତା ସାହିତ୍ୟ ପରିଚୟ ସୃଷ୍ଟି କରିପାରିଥିଲେ। କ'ଣ କ'ଣ ସବୁ ଲେଖିଥିଲେ ଦେଖ ପିଲାମାନେ: କଣା ମାମୁଁ, ଜୀବନ ସଙ୍ଗୀତ, ଦେହି ପଦ ପଲ୍ଲବ ମୁଦାରମ୍, ହେଲା, ଚଟକ ଚନ୍ଦ୍ରାୟସ ଚମ୍ପୁ, ଶରୀର ମାଧ୍ୟମ, ବୁଢ଼ା ଶଙ୍ଖାରୀ। ହେଲା, ଏଇ ନବମ ଶ୍ରେଣୀର ପ୍ରଥମ ଗଳ୍ପ ବିଷୟଟି ବୁଢ଼ା ଶଙ୍ଖାରୀ ଅଛି ପିଲାମାନେ। ହେଲା, ଆଉ କ'ଣ, କବିତା ସବୁଥିରୁ ବଞ୍ଚିତ କରି, ଇଏ ବି ମଧ୍ୟ ଗୋଟେ ତାଙ୍କର ଲେଖା ଥିଲା। ଓଡ଼ିଶାର ଜନମାନସରେ ବେଶ ପରିଚିତ ଥିଲେ, ଫେମସ୍ ଲେଖା ଥିଲା ଏଇଟା ତାଙ୍କର। 1937 ମସିହାରେ ପ୍ରକାଶିତ ଡଗର ପତ୍ରିକା ତାଙ୍କର ଶ୍ରେଷ୍ଠ ପ୍ରତିଷ୍ଠା ତଥା ସମ୍ପାଦକ। ହେଲା, ଡଗର ପତ୍ରିକା ତାଙ୍କର ଟିକେ ବଡ଼ ଲେଖା ଥିଲା। ଆଉ କ'ଣ, ସେ ଯେଉଁ ବନ୍ଦେ ଉତ୍କଳ ଜନନୀ ଲେଖିଥିଲେ କବିତା, ତାକୁ ଆମର ଓଡ଼ିଶା ସରକାର କ'ଣ କରିଛନ୍ତି ନା 2020 ମସିହାରେ ରାଜ୍ୟର ସଙ୍ଗୀତ ମାନ୍ୟତା ଲାଭ କରିଛି। ହେଲା, ତେବେ ଦେଖ, ତେବେ ଗୀତର ମାନେ ବୁଝିବା। ଦେଖ, ଲେଖାହେଇଛି ବନ୍ଦେ ଉତ୍କଳ ଜନନୀ ଚାରୁ ହାସମୟୀ ଚାରୁ ଭାସମୟୀ ଜନନୀ ଜନନୀ ଜନନୀ। ହେଲା, ୟାର ଅର୍ଥ ହେଉଛି କ'ଣ ନା ଘୋଷା ସାଇଡ଼ରେ ଲେଖା ହେଇଛି। ଘୋଷାର ଅର୍ଥ କ'ଣ ନା ଯେଉଁଟା ପଦରେ ତୁମେ ଦେଖିଥିବ ନା ଯେଉଁଠି ଯେକୌଣସି ଗୀତର ଗୋଟିଏ ହେଡ଼ିଙ୍ଗ ଥାଏ, ଗୀତର ଫାଷ୍ଟ ହେଡ଼ିଙ୍ଗ ଥାଏ, ସେଇଟା ଘୋଷା କୁହାଯାଏ। ମାନେ ବାର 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 ଯେଉଁଟା ରିପିଟ୍ ହୁଏ। ତେବେ ୟାର ଅର୍ଥ ବୁଝିବା। ବନ୍ଦେ ଉତ୍କଳ ଜନନୀ ମାନେ ଏଠି ଉତ୍କଳ ଜନନୀ ତ ବୁଝିପାରୁଛ, ଓଡ଼ିଶାକୁ ଜନନୀ ବୋଲି କବି କହିଛନ୍ତି। ଚାରୁ ହାସମୟୀର ଅର୍ଥ କ'ଣ ଆମେ ଜାଣିବା। ଚାରୁ ହାସମୟୀ ମାନେ କ'ଣ ନା ଚାରୁ ହାସମୟୀର ଅର୍ଥ ହେଉଛି ସୁନ୍ଦର ହସରେ ଶୋଭିତ। ଦେଖିବ, କଷ୍ଟ ଶବ୍ଦ ଲେଖା ହେଇଥିବ ଚାରୁହାସମୟୀ, ସୁନ୍ଦର ହସରେ ଶୋଭିତ ହେଉଛି ଚାରୁହାସମୟୀ। ଚାରୁ ଭାସମୟୀ ହେଉଛି ସୁନ୍ଦର ଭାଷାରେ ପ୍ରକାଶିତ। ଭାଷ ମାନେ ହେଲା ଭାଷା, ଭାଷ ମାନେ ହେଲା ହାସା, ହସ। ତେବେ ସୁନ୍ଦର ହସ ଆଉ ସୁନ୍ଦର ଭାଷାରେ କ'ଣ ଆମର ଉତ୍କଳ ମାନେ ଓଡ଼ିଶା ଶୋଭିତ ଆଉ ପ୍ରକାଶିତ ଅଟେ। ହେଲା, ତେଣୁ କବି କ'ଣ କହୁଛନ୍ତି ନା ଆମର ଉତ୍କଳକୁ ଜନନୀ ବୋଲି କହିଛନ୍ତି। ବୁଝିଲା ପିଲାମାନେ ଫାର୍ଷ୍ଟ ଲାଇନ୍ଟା? ସେକେଣ୍ଡ ଲାଇନ୍ରେ ଦେଖ ଲେଖା ହେଇଛି ପୂତ ପୟୋଧି ବିଧୌତ ଶରୀରା। ପୂତର ମୁଁ ୟାର ଗୋଟେ ଓଡ଼ିଆ ମିନିଂ କହୁଛି। ପୂତ ହେଲା ପବିତ୍ର, ପୟୋଧି ହେଲା ସମୁଦ୍ର, ବିଧୌତ ହେଲା ଧୋଉଥିବା, ଶରୀର ମାନେ ଜାଣନ୍ତ ଅଙ୍ଗ। ମାନେ ଏହାର ଶରୀରକୁ କ'ଣ କରେ? ସମୁଦ୍ର ତାର ପବିତ୍ର ଜଳରେ ଲେଖା ହେଇଛି। ତାପରେ ଦେଖ, ତାର ତମାଳ ଶୋଭିତ ତୀରା। ଆଉ କ'ଣ ନା ପୂତ ପୟୋଧି ବିଧୌତ ଶରୀରା। କ'ଣ ନା ପୂତ ହେଲା କହିନି ତୁମ ପବିତ୍ର, ପୟୋଧି ସମୁଦ୍ର, ବିଧୌତ ହେଲା କ'ଣ? ଧୋଇବା, ଶରୀର ମାନେ କ'ଣ? ଶରୀର। ତେବେ କ'ଣ କରେ ନା ଆମର ସମୁଦ୍ର କ'ଣ କରେ? ଏହାର ସମୁଦ୍ର କ'ଣ କରେ ନା ଏହାର ବିଧୌତ ଶରୀର ମାନେ ଶରୀରକୁ ଧୋଇଥାଏ। ହେଲା, ତାଳ ତମାଳ ଶୋଭିତ ତୀରା। ତାଳ ତମାଳ, ତାଳ ବି ଗଛ, ତମାଳ ବି ଗଛ, ଗୋଟେ ଗଛ ବିଶେଷ ହେଲା। ଆଉ ତୀରା ମାନେ କ'ଣ ନା କୂଳ ହେଲା। ଏହାର ନଦୀ କୂଳରେ ତାଳ ତମାଳ ଗଛ ଶୋଭା ପାଇଥାଏ। ହଉ, 3 ନମ୍ବର ଲାଇନ୍ ଦେଖ। ଶୁଭ୍ର ତଟିନୀ କୂଳ ଶିକର ସମୀରା। ହେଲା, ଶୁଭ୍ର, ଶୁଭ୍ର ମାନେ ହେଉଛି ତୁମର କ'ଣ ନା ଶୁଭ୍ର, ଶୁଭ୍ରର ଅର୍ଥ ହେଉଛି ମାନେ ପରିଷ୍କାର। ହେଲା, ଶୁଭ୍ର ମାନେ ପରିଷ୍କାର, ପରିଷ୍କାର ମାନେ ଶୁଭ୍ର ପରିଷ୍କାର ତଟିନୀ କୂଳ। ହେଲା, ତଟିନୀ, ତଟିନୀ ହେଲା କ'ଣ? ନଦୀ, ନଦୀର କୂଳ। ଶିକର ମାନେ ହେଉଛି କ'ଣ? ତୁମର ଜଳକଣା। ବୁଝିଲା ନା? ଶିକରର ଅର୍ଥ ହେଉଛି, ଲେଖିବ, ନୋଟ୍ କରିବ ପିଲାମାନେ, ଶିକର, ଶିକର ଅର୍ଥ ହେଉଛି କ'ଣ ନା ଜଳକଣା। ଆଉ ଶିକର ସମୀରା ପବନ। ଏହାର କ'ଣ? ଶୁଭ୍ର ତଟିନୀ କୂଳ, ଶୁଭ୍ର ତଟିନୀ କୂଳ ହେଲା ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଦେଖିଥିବ, କଷ୍ଟ ଲେଖା ହେଇଥିବ ଶୁଭ୍ର ତଟିନୀ କୂଳ ମାନେ ଏଇ ଯେଉଁ ସ୍ୱଚ୍ଛ ଜଳ ଧାରଣ କରିଥିବା ନଦୀ। ଆଉ ଶିକର ସମୀରା, ଶିକରର ଅର୍ଥ ହେଉଛି ଜଳକଣା, ସମୀରା ଏଇ ପବନ, ମାନେ ଏଇ ଯେଉଁ ଆମର ଓଡ଼ିଶା ପ୍ରଦେଶରେ ଶୀକଳ ଜଳକଣା, ଶୁଭ୍ର ସ୍ୱଚ୍ଛ ଜଳ ନଦୀର, ଆଉ ସମୀର ପବନ କ'ଣ କରିଛି? କବିଙ୍କୁ କ'ଣ ଆନନ୍ଦ ଦେଇଛି। ତେଣୁ କବି କ'ଣ କହୁଛନ୍ତି? ଜନ୍ମଭୂମିକୁ, ଆମର ଉତ୍କଳକୁ ଜନନୀ ବୋଲି ଆଖ୍ୟାୟିକା କରିଛନ୍ତି। ବୁଝିହେଲା? ତାପରେ ଲେଖା ଦେଖ, ଘନ ଘନ ବନଭୂମି ରାଜିତ ଅଙ୍ଗେ। ଘନ ଘନ, ଘନ ମାନେ କ'ଣ? ଜଙ୍ଗଲ ମାନେ ଘଞ୍ଚ, ମାନେ ବହୁତ ଯେଉଁଟା କହନ୍ତି। ଘଞ୍ଚ ବନଭୂମି ମାନେ ଅରଣ୍ୟ, ରାଜିତ ଅଙ୍ଗେ ହେଲା, ଏହାର ଶରୀରରେ ମାନେ ଓଡ଼ିଶାର ଶରୀରରେ କ'ଣ ହେଉଛି ବା ଉତ୍କଳର ଶରୀରରେ ଘନ ଘନ ମାନେ ଅନେକ ବନଭୂମି, ବଣଭୂମି ରାଜିତ ଅଙ୍ଗେ ମାନେ ୟା ଉପରେ ବିରାଜମାନ କରିଛି। ହେଲା, ଆଉ କ'ଣ କରୁଛି? ନୀଳ ଭୂଧର ମାଳା ସାଜେ ତରଙ୍ଗେ। ନୀଳ ଭୂଧର, ଭୂଧର ହେଲା ପବିତ୍ର ଆମର ପାହାଡ଼ ହେଲା। ନୀଳ ହେଉଛି କ'ଣ? ନୀଳ ରଙ୍ଗ ତ ଜାଣିଥିବ। ନୀଳ ପର୍ବତମାଳ ସାଜେ ତରଙ୍ଗେ। ତରଙ୍ଗ କ'ଣ? ସାଜେ ମାନେ ଶୋଭା ପାଉଛି, ତରଙ୍ଗ ଢେଉ ହେଲା। ଆଉ କ'ଣ? ଯେଉଁ ନୀଳ ଭୂଧର, ଭୂଧର ମାନେ ପାହାଡ଼, ନୀଳ ପାହାଡ଼ କ'ଣ କରେ? ଏଠି ଶୋଭା ପାଏ। ଆଉ ଢେଉ ମଧ୍ୟ କ'ଣ ହୁଏ? ଓଡ଼ିଶାର ସମୁଦ୍ରର ଢେଉ ଯେଉଁ କହନ୍ତି ଶୋଭା ପାଇଥାଏ। ଆଉ କ'ଣ ହୁଏ ଓଡ଼ିଶାରେ? କଳ କଳ ମୁଖରିତ ଚାରୁ ବିହଙ୍ଗେ। ହେଲା, କଳ କଳ ମୁଖରିତ, କଳ କଳ ମାନେ କ'ଣ ନା ପକ୍ଷୀମାନଙ୍କର କଳ ହେଲା, ମାନେ ରାବ ଯେଉଁଟା, ମୁଖରିତ ଚାରୁ ବିହଙ୍ଗେ, ବିହଙ୍ଗ ମାନେ ପକ୍ଷୀମାନଙ୍କର ରାବ ଏଠି ସୁନ୍ଦର ଭାବେ ରାବଟା ଶୁଣାଯାଏ। କେଉଁଠି ନା ଉତ୍କଳ ପ୍ରଦେଶରେ ମାନେ ଓଡ଼ିଶାରେ। ତେଣୁ କବି ଜନନୀ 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 ବାର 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 କ'ଣ କରୁଛନ୍ତି? ଓଡ଼ିଶାକୁ ଜନନୀର ଆଖ୍ୟା ଦେଇଛନ୍ତି, ମାତାର ଆଖ୍ୟା ଦେଇଛନ୍ତି। ତାପରେ ଦେଖ, ସୁନ୍ଦର ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା। ସୁନ୍ଦର ଶାଳୀ ଶୋଭିତ କ୍ଷେତ୍ରା। କ୍ଷେତ୍ରା ହେଉଛି ମାନେ କ୍ଷେତ ମାନେ ବିଲ। ସୁନ୍ଦର ଶାଳୀ, ଏଠି ଶାଳୀର ଅର୍ଥ ହେଉଛି କ'ଣ ନା ଧାନ ହେଲା। ସୁନ୍ଦର ଶସ୍ୟ ଧାନ ହେଲା, ସୁନ୍ଦର ଶସ୍ୟ ଧାନ ଶୋଭିତ କ୍ଷେତ୍ରା ମାନେ ଓଡ଼ିଶାରେ ଜାଣିଥିବ ପ୍ରଚୁର ପରିମାଣରେ ଆମର କ'ଣ ଧାନର ଚାଷ କରାଯାଏ। ସେଇ କଥା କହୁଛନ୍ତି। ଆମର ଓଡ଼ିଶାର କ'ଣ, ଓଡ଼ିଶାର ପ୍ରଦେଶରେ କ'ଣ ହେଇଥାଏ? ସୁଶୋଭିତ ସୁନ୍ଦରଶାଳୀ ସୁଶୋଭିତ କ୍ଷେତ୍ର, ମାନେ ଏଇ କ୍ଷେତ୍ରରେ ମାନେ ବିଲରେ ସୁଶୋଭିତ ମାନେ ସୁନ୍ଦର ଭାବେ ଶୋଭା ପାଏ କ'ଣ ନା ଧାନଟା ଶୋଭା ପାଏ। ଆଉ କ'ଣ? ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା ହେଲା। ଜ୍ଞାନ ବିଜ୍ଞାନ ମାନେ ଜ୍ଞାନ ବିଜ୍ଞାନରେ ଆଗରୁ କ'ଣ ଥିଲା? ଆମର ଓଡ଼ିଶା କ'ଣ ଥିଲା? ପ୍ରଦର୍ଶିତ, ମାନେ ଆଗୁଆ ଥିଲା ଜ୍ଞାନ ବିଜ୍ଞାନ କ୍ଷେତ୍ରରେ। ହେଲା, ଆଉ କ'ଣ ଓଡ଼ିଶାରେ ଦେଖିବାକୁ ମିଳେ? ଯୋଗୀ ଋଷିଗଣ ଉଟଚ ପବିତ୍ରା। ଯୋଗୀମାନେ ଜାଣିଥିବ, ମୁନି ଋଷି, ଯେଉଁ ମୁନି ଋଷିମାନେ ଉଟଚ ପବିତ୍ରା। ଉଟଚ ହେଲା ତାଙ୍କର କୁଡ଼ିଆ, ଯେଉଁଠି ମାନେ ମୁନି ଋଷିମାନେ ବାସ କରନ୍ତି। ମାନେ ଓଡ଼ିଶାରେ ଆମର ବେଶୀ ମୁନି ଋଷିମାନେ ବାସ କରନ୍ତି, ଆଉ ତେଣୁ ଆମର ଏ ଜନ୍ମଭୂମି ହେଉଛି ପବିତ୍ର। ହେଲା, ତେଣୁ ଯୋଗୀ ଋଷିମାନେ କ'ଣ କରନ୍ତି? ଏଠି ବେଶୀ ବାସ କରୁଥିବାରୁ ତେଣୁ କବି ଓଡ଼ିଶାକୁ ପବିତ୍ର ଭୂମି ବୋଲି ଆଖ୍ୟା କରିଛନ୍ତି। ହେଲା, ଦେଖ, ମହାନ କବି ଆମର କେତେ ଓଡ଼ିଶାକୁ ସେ କେତେ ସୁନ୍ଦର ଭାବେ ବର୍ଣ୍ଣନା କରିଛନ୍ତି। ତେଣୁ କବି ବାର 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 କ'ଣ କରୁଛନ୍ତି? ଓଡ଼ିଶାକୁ ଜନନୀ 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 ବୋଲି କହିଛନ୍ତି। ବୁଝିଲା? ତାପରେ ପାରାକୁ ଯିବା। ଦେଖ, ତାପରେ ଲେଖା ହେଇଛି ସୁନ୍ଦର ମଣ୍ଡିତ, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା। ହେଲା, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା ମାନେ ସୁନ୍ଦର ମନ୍ଦିର। ଆମର କ'ଣ କୁହାଯାଏ ନା ଓଡ଼ିଶାରେ ଯେତେ ସବୁ ଭାରତରେ ଅଛି, ବେଶୀ ଓଡ଼ିଶାରେ କ'ଣ ସବୁ ଅଛି? ମନ୍ଦିର ସବୁ ଅଛି। ସେଇ କଥା କହୁଛନ୍ତି, ସୁନ୍ଦର ମନ୍ଦିର ମଣ୍ଡିତ ଦେଶା, ମାନେ ଆମର ଓଡ଼ିଶାରେ ବହୁତ ପ୍ରକାର କ'ଣ ହେଇଛି ନା ଅନେକ ପ୍ରକାର ମନ୍ଦିର ସବୁ ଅଛି। ତେଣୁ କୁହାଯାଉଛି ସୁନ୍ଦର ମଣ୍ଡିତ, ମାନେ ଓଡ଼ିଶାରେ ଅନେକ ପ୍ରକାର ମନ୍ଦିର ସବୁ, ଦେବାଦେବୀଙ୍କ ମନ୍ଦିର ରହିଛି। ଆଉ କ'ଣ ହେଇଥାଏ? ଚାରୁ କଳାବଳୀ ଶୋଭିତ ବେଶା। ଚାରୁ କଳାବଳୀ ମାନେ କଳା ମାନେ କ'ଣ ଜାଣିଥିବ, ଆମର ଯେଉଁ କାରୁକାର୍ଯ୍ୟ, ଧର ଯେଉଁ କୋଣାର୍କର କାରୁକାର୍ଯ୍ୟ, ପୁରୀ ମନ୍ଦିରର କାରୁକାର୍ଯ୍ୟ, ଏଇସବୁ କାରୁକାର୍ଯ୍ୟରେ ଶୋଭିତ ବେଶା, ମାନେ ଏହାର ବେଶକୁ କାରୁକାର୍ଯ୍ୟରେ ଶୋଭିତ ହେଇଛି, ମାନେ ଶୋଭା ଦିଆଯାଇଛି, ମାନେ ଦର୍ଶାଯାଇଛି। ହେଲା, ଆମର ଉଦାହରଣ ନେବା କ'ଣ? କୋଣାର୍କ ମନ୍ଦିର ଦେଖିଥିବ। କୋଣାର୍କ ମନ୍ଦିର ବିଭିନ୍ନ ପ୍ରକାର ଗଛ ଲତା, ପାହାଡ଼, ପକ୍ଷୀ ସବୁ ତା ଦେହରେ କ'ଣ ମନ୍ଦିରରେ ସବୁ କଟାଯାଇଛି। ଆଉ କ'ଣ ହେଉଛି ନା ଆମର ପୁରୀରେ ବିଭିନ୍ନ ପ୍ରକାର ସବୁ ମନ୍ଦିର ସବୁ ଅଛି। ଏଇସବୁ କଥା ଏଠି କବି ବର୍ଣ୍ଣନା କରୁଛନ୍ତି। ଆଉ କ'ଣ ଅଛି? ପୁଣ୍ୟତୀର୍ଥଚୟ ପୂର୍ଣ୍ଣ ପ୍ରଦେଶା। ଆଉ କ'ଣ? ଓଡ଼ିଶାରେ ବହୁ ପ୍ରକାର ତୀର୍ଥଚୟ, ମାନେ ତୀର୍ଥ ମାନେ ତୀର୍ଥ ହେଉଛି କ'ଣ? ଯେଉଁଟା ଆମେ ଭ୍ରମଣ କରତେ ଯାଆନ୍ତି ବା ଆମର ଯେଉଁ ଯେଉଁମାନେ ଧର୍ମ କରିବାକୁ ଯାଆନ୍ତି, ତୀର୍ଥସ୍ଥାନ ବେଶୀ ଆମର ଓଡ଼ିଶା ପ୍ରଦେଶରେ ରହିଛି। ବୁଝିହେଉଛି? ଦେଖ ପିଲାମାନେ, ତାପରେ ଲେଖା ହେଇଛି ଆଉ ଗୋଟେ, ଆମେ ପାରାକୁ ଯିବା। ହଁ, ବାର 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 କ'ଣ କରୁଛନ୍ତି ନା କବି ଜନନୀ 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 ବୋଲି କାହାକୁ? ଓଡ଼ିଶାକୁ କ'ଣ କରୁଛନ୍ତି ନା ଆଖ୍ୟା କରୁଛନ୍ତି ବା ତାଙ୍କୁ ସମ୍ବୋଧନ କରୁଛନ୍ତି। ହେଲା, ତାପରେ ପାରାକୁ ଯିବା। ଉତ୍କଳ ସୁରବର ଦର୍ପିତ ଗେହା, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଉତ୍କଳ ସୁରବୀର, ଉତ୍କଳ ମାନେ ଜାଣିଛ, ଉତ୍କଳର ଅର୍ଥ ହେଉଛି ଓଡ଼ିଶା। ତେବେ ଉତ୍କଳ ସୁରବୀର ଦର୍ପିତ ଗେହା। ସୁରବର, ସୁରବର ଅର୍ଥ ହେଉଛି ଶ୍ରେଷ୍ଠ ବୀର, ଦର୍ପିତର ଅର୍ଥ ହେଉଛି ଗର୍ବିତ, ଗେହାର ଅର୍ଥ ହେଉଛି, ଏଟା ଗେହ ହେଇଥାନ୍ତା, ଗେହାର ଅର୍ଥ ହେଉଛି ଗୃହ। ହେଲା, ଗୃହ ମାନେ ଘର। ମାନେ ଉତ୍କଳ ପ୍ରଦେଶ କ'ଣ ନା ଶ୍ରେଷ୍ଠ ବୀର, ମାନେ ଆମେ ଗର୍ବିତ କରିବା, ଯେଉଁ ଗର୍ବ କରିବା, ହେଲା, ଗର୍ବ କରିବା। କାହିଁକି ଗର୍ବ କରିବା ନା ଏହା ଉତ୍କଳ ସୁରବୀର ହେଉଛି, ମାନେ ଓଡ଼ିଶା ହେଉଛି ଶ୍ରେଷ୍ଠ ବୀରମାନଙ୍କର ପବିତ୍ର ଗୃହ, ମାନେ ଘର ଏଠି ସବୁ ରହିଛି। ତେଣୁ ଆମେ କ'ଣ କରିବା? ଆମେ ଓଡ଼ିଶାକୁ ନେଇ ଆମେ ଗର୍ବ କରିବା। ଆଉ କ'ଣ ଅଛି? କ'ଣ ସେ ସୁରବୀର କରୁଥିଲେ ଦେଖିବା। ତାପରେ ଲାଇନ୍ ଦେଖ, ଅରିକୁଳ ଶୋଣିତ ଚର୍ଚ୍ଚିତ ଦେହା। ଅରି ମାନେ ଶତ୍ରୁ, ଶତ୍ରୁକମାନଙ୍କର ରକ୍ତରେ ଆମର ଓଡ଼ିଶା କ'ଣ ହେଇଥିଲା? ଶୋଣିତ ମାନେ ରକ୍ତ, ଅରି ମାନେ ଶତ୍ରୁ, ହେଲା, ଶତ୍ରୁମାନଙ୍କର ରକ୍ତରେ ଓଡ଼ିଶା କ'ଣ ହେଇଥିଲା? ରଞ୍ଜିତ ହେଇଥିଲା। ହେଲା, ମାନେ ଶତ୍ରୁଙ୍କୁ ଯୁଦ୍ଧରେ ଆମର ବୀରମାନେ ପରାସ୍ତ କରିଥିଲେ। ଆଉ କ'ଣ? ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ କୃତବର ସ୍ନେହା। ବିଶ୍ୱ ଭୂମଣ୍ଡଳ, ବିଶ୍ୱ ମାନେ କ'ଣ? ସମଗ୍ର ପୃଥିବୀ। କୃତବର ମାନେ କ'ଣ? ବିଦ୍ୱାନ। ସ୍ନେହା ତ ଜାଣିଛ, ସ୍ନେହ କରିବା, ମାନେ ଆମର ପୃଥିବୀ, ସମଗ୍ର ପୃଥିବୀରେ ବିଦ୍ୱାନ ଯେତିକି ଅଛନ୍ତି, ଆମର ଓଡ଼ିଶାରେ ଅନେକ ବିଦ୍ୱାନ ସବୁ ରହିଥିଲେ। ହେଲା, ସମଗ୍ର ଜନ୍ମ ଲାଭ କରିଥିଲେ।
ହେଲା, ବିଶ୍ୱ ଭୂମଣ୍ଡଳରେ ଯେତିକି ସମଗ୍ର ପୃଥିବୀରେ ଯେତେ ଅଛନ୍ତି, ଆମର ଓଡ଼ିଶାରେ ଅଧିକ କୃତବର ମାନେ ଆମର କ'ଣ ବିଦ୍ୱାନ ଜନ୍ମଗ୍ରହଣ କରିଛନ୍ତି ବା ଭଲ ପାଉଥିଲେ। ସ୍ନେହା ଜନନୀ ଜନନୀ ଜନନୀ। ତେଣୁ କବି ବାର ବାର କ'ଣ କରୁଛନ୍ତି ନା ଉତ୍କଳକୁ ଜନନୀ ବୋଲି ଆଖ୍ୟା ଦେଇଛନ୍ତି। ତାପରେ ଦେଖ ଲାଷ୍ଟ ପାରା, କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା ଭୁବନ ବିକଶିତ କୀର୍ତ୍ତି ଅନନ୍ଦ୍ୟା। କ'ଣ ପିଲାମାନେ? କବିକୁଳ ମଉଳି ସୁନନ୍ଦନ ବନ୍ଦ୍ୟା। କବିକୁଳ ମାନେ ବୁଝିପାରୁଛ, କବିମାନଙ୍କର ବଂଶ। ମଉଳି ମାନେ ମୁକୁଟ, ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ, ବନ୍ଦ୍ୟା ହେଉଛି ବନ୍ଦନୀୟ। ତାର ଅର୍ଥ ମାନେ କ'ଣ? କବିମାନେ ଏଠି ଆମର ଓଡ଼ିଶାରେ ଅନେକ ପ୍ରକାର କବି ସବୁ ଜନ୍ମଗ୍ରହଣ କରିଥିଲେ। ସୁନନ୍ଦନ ମାନେ ଯୋଗ୍ୟ ସନ୍ତାନ ହେଲା, ଯୋଗ୍ୟ ସନ୍ତାନ ମାନଙ୍କ ପାଇଁ ଆମର ଓଡ଼ିଶା କ'ଣ ହେଉଛି ନା ବନ୍ଦନୀୟ ଅଟେ ହେଲା। ତାପରେ ଲେଖା ଦେଖ, ଭୁବନ ବିକଶିତ କୀର୍ତ୍ତି ଅନିନ୍ଦ୍ୟା ହେଲା। ଭୁବନ ବିକଶିତ, ଭୁବନ ମାନେ କ'ଣ ନା ପ୍ରଶଂସନୀୟ ହେଲା। ଭୁବନ ବିକଶିତ ହେଉଛି କ'ଣ? ପ୍ରଶଂସନୀୟ। ତାଙ୍କର କୀର୍ତ୍ତି ମାନେ କବିକୁଳ କବିମାନଙ୍କର କୀର୍ତ୍ତି ପାଇଁ ଆମର ଓଡ଼ିଶା ପ୍ରଦେଶ କ'ଣ ହେଇଛି? ପ୍ରଶଂସା ଲାଭ କରୁଛି, ମାନେ ପ୍ରଶଂସା ଲାଭ କରୁଛି। କେଉଁଠି ନା ସାରା ଜଗତରେ, ଭୂମଣ୍ଡଳରେ, ବୁଝିଲା? ତାପରେ ଧନ୍ୟ ପୁଣ୍ୟ ଚିରଶରଣ୍ୟା। ତେଣୁ କବି କ'ଣ କରୁଛନ୍ତି ନା ପୃଥିବୀରେ ଓଡ଼ିଶାକୁ ଧନ୍ୟ ଆଉ ପୁଣ୍ୟଭୂମି ଆଉ କ'ଣ ନା କବିମାନଙ୍କୁ ଚିରସ୍ମରଣୀୟ। ଚିରସ୍ମରଣୀୟ ମାନେ ଚିରସ୍ମରଣୀୟ ମାନେ ସବୁବେଳେ ମନେ ରଖିଛନ୍ତି ହେଲା। ବୁଝିଲା ପିଲାମାନେ? ତେଣୁ ବାର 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 କ'ଣ କରୁଛନ୍ତି କବି ନା ଜନନୀ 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 ବୋଲି କବି ଉତ୍କଳକୁ କହିଛନ୍ତି। ବିଷୟଟି ସରିଗଲା ପିଲାମାନେ। ତେବେ ଦେଖିଦିଅ, ଗଦ୍ୟ ରୂପ ଏଠି ଦେଇଛି, ତୁମେମାନେ ପଢ଼ିପାରିବ। ଆଉ ମୁଁ ଯେଉଁ କଷ୍ଟ ଶବ୍ଦ ଲେଖିଛି ଖାତାରେ ନୋଟ୍ କରିବ ହେଲା। ଆଉ ନୋଟ୍ କଲେ ପିଲାମାନେ ସେଟା ବୁଝିପାରିବ ହେଲା। ଆର କ୍ଲାସ୍ରେ ଆମେ ୟାର କୋଶ୍ଚିନ୍ ଆନ୍ସର୍ ହେଲା, 9 କୋଶ୍ଚିନ୍, ନବମ ଶ୍ରେଣୀର କୋଶ୍ଚିନ୍ ଆନ୍ସର୍ ଆଉ ଦଶମ ଶ୍ରେଣୀର କୋଶ୍ଚିନ୍ ଆନ୍ସର୍ ମୁଁ ଅପଲୋଡ଼ କରିବି ହେଲା। ଆଉ ଭିଡ଼ିଓଟିକୁ ଅତି ମାତ୍ରାରେ ସେୟାର କରିବେ ଆଉ ଲାଇକ୍ ମଧ୍ୟ କରିବେ।